ସକାଳୁ ସକାଳୁ ପଖାଳଟା ବଢ଼ା ହେଇଗଲା, ବରା, ଘୁଗୁନି, ଭଜା, କାକୁଡ଼ି ଖାଇଦେଇ ପାରେ। ମଙ୍ଗଳବାର ସାଧା ବା, ମଙ୍ଗଳବାର ଅଛି ଆଇଁଷ ଖିଆ ହବନି। ମାଛ ବାବାଙ୍କର ପାତୁଆ ଆଉ ପାଇବନି ବିସ୍କୁଟ ଟବା। ଖାଇଦେଇ ବାହାରିବା କାମରେ ଆଉ। ଜଗନ୍ନାଥ। ବର୍ତ୍ତମାନ ମୁଁ ଯାଉଛି ପୁରୀ ବ୍ରହ୍ମଗିରି ପାଖାପାଖି। ମୁଁ ନିଜେ ବି ଜାଣିନି। ଏଟା ଗୋପୀନାଥପୁର ପାଖାପାଖି କ୍ରସ୍ କରି ଆସିଛି। ଏଇପଟେ କିନ୍ତୁ ଏଇପଟେ କରମଣା ପଟ ପଡ଼ିବ। ଚାଲନ୍ତୁ ଦେଖିବା। ରୋଡ଼ ଚାଲିଛି, ସରିନି। ଭଲ ହେଇଛି। ଜରି ଫରି ବନ୍ଧା ହେଇଛି ଦେଖ, ମାନେ ପାରା ଫାରା ବସିବେ, ମାଛ ଖାଇବେନି, ଏଇ ଟାଇପ୍ କରି ବନ୍ଧା ହେଇଛି, ବଢ଼ିଆ ହେଇଛି। ପାଣି ଭିତରେ ବୁଡ଼ି ଯାଉଥିବ ପାଣି ଆସିବ। ଦେଶ ପଟେ ଆକ୍ଚୁଆଲି ଏପଟେ ଏଇଟା ଗୋଟେ ଦେଶ ପଟ ଏରିଆଟେ ଇଏ ହେଇଯାଇଛି। ବର୍ଷା ଫର୍ଷା ହେଲେ କଥା ଭାରି ହଇରାଣ ବନ୍ୟା ଫନ୍ୟା ପଳେଇ ଆସିଲେ ଡଙ୍ଗା ଫଙ୍ଗା କେତେ ଲାଗୁଛି ଏଇଗୁଡ଼ା। ମୁଁ ଆସିଛି ସେଟା ଜମା ଯାଇନି ସେ ଭିତରକୁ। ଆସିଛି ଗୋଟେ ଭିତରକୁ, ଦେଖିବା ଯିବା ଆଉ। ସାଇଡ଼ରେ ସେ ମାର୍କେଟ, ଏପଟେ ଯିବି ସେପଟକୁ ସେ ଦେଖିବା। ଭାଇ, କେଡ଼େ କେଡ଼େ ମାଛ ମାରି ଉଠିଲେ ଏଇନା। ସେଇଠି ସେଇଠି ଗୋଟେ ଗୋଟେ ମାଛ ଭିଡ଼ୁଛନ୍ତି ରେ। ବନ୍ଧଟା ମୋ ବାଟ ଭୁଲି ଯାଇଥିଲି, ଏଇ ରୋଡ଼ଟା ଯିବା କଥା ଗୋଟେ। ମାଛ ସବୁ ସମସ୍ତେ। ଚିଲିକା ପାଖରେ ବାଲି ଭାଇ, ବାଲି କଣ ଲେଖିଲାଣି ହେଇଥିବ। ଏଇଟା କୋଉଟା ଖଜୁରୀ ପଡ଼ା ଗୋଟେ ଭଙ୍ଗା ଏଇଟା ଥିଲା। ଚାଲ ଏପଟକୁ ଯିବା, ଦେଖିବା କୁଆଡ଼େ ଯାଉଛି ମାର୍କେଟ। ଏଇଟା ମାର୍କେଟ, ଗୋଟେ ମାର୍କେଟ ଏଇଟା। ବାଲୁଆ ଲେଖା ଅଛି, ମୁଁ ଜାଣିନି ଲୋକ ବାଲୁଆ ଭିତରେ ପଶିଗଲା ନା କଣ। ଚାଲନ୍ତୁ ଦେଖିବା ଖଜୁରୀପଡ଼ା ମାର୍କେଟ, ବଡ଼ ମାର୍କେଟ। ମାର୍କେଟଟା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣୁଛି ବାବା। ଚିଙ୍ଗୁଡ଼ି ବଢ଼ିଆ ବଡ଼ ବଡ଼ ବୋଲଦା ଚିଙ୍ଗୁଡ଼ି ବିକା ହେଉଛି ବୋଲଦା। ସିଧା ଯାଉଛି ଆଉ କୋଉ ବୋଲଦା ଦେଖିବି? ଡ୍ୟୁଟିରେ ଚାଲ, କାମ ସର, କାମ ଦେଖିବା କ'ଣ। ଚାଲ ଭାଇ, ପରେ କଥା। ଭାଇ, କେତେ ବାଟ ଆସିଲା ନିଜେ ବି ଜାଣିନି। ଚାଲିଛି ତ ଏପଟ ବୁଝିବାକୁ ପଡ଼ିବ ମତେ। ଚାଲ ଯିବା।
ନିର୍ମଳ ବାଣୀ ମତେ ସ୍ତୁତି କରନ୍ତି ଅବଜିତେ। କମଳା ଆଦି ଅଷ୍ଟ।
କଣ୍ଟିନ୍ୟୁ ଗାଡ଼ି ଚାଲିଛି ଚାଲିଛି ଚାଲିଛି। ଚିଲିକା ପାଣି ବୋଧେ। ମୁଁ ତ ଜମା ଇଆଡ଼େ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ରୋଡ଼ ଅଛି। ସାତପଡ଼ା। ନମସ୍କାର, ନମସ୍କାର, ନମସ୍କାର।
ରୋଡ଼ରେ ବୁଲୁଛି, କ'ଣ କରିବା, ଜାଗା ଖୋଜୁଛି, ଲୋକଟା ମିଳୁନି, ବୁଲୁଛି ଆସିକି ଏପଟେ। ଆଉ କାମ ନାହିଁ। फोन रिस्पॉन्ड नहीं कर रहा है वो बंदा जाते नहीं। अभी तो आपने, मैं तो नंबर भेजा था आपको लिख के, आया नहीं कुछ अभी तक। जी। ପଣସପଡ଼ା ବଜାର ଭାଇ ଏଇଟା ପହଞ୍ଚିଲେ ଆସିକି। ଏଇଠି ଦେଖିବା ଖାଇବା ପିଇବା କ'ଣ ଅଛି, ଭୋକଟା ଜୋର ହେଲାଣି। ଚାଟ୍ ଦୋକାନଟା ନାଇଁ, ଚାଟ୍ ଖାଇବନି। ଟୋଟାଲ ପୁରା ଚିଲିକାଟା ଏପଟେ ବୋଧେ ସାଇଡ଼୍ରେ। ଏପଟେ ଫାର୍ଷ୍ଟ ଟାଇମ୍ ଇଆଡ଼େ ଆଇଛି ଭାଇ। କେତେ କିଲୋମିଟର ଆସିଛି କ'ଣ କିଛି ଜାଣିନି, ଆସିଛି ଏଠି ତ ଗୋଟେ ଲୋକ ଗୁଡ଼ା ଗୋଟେ କାମ ଥିଲା ଟିକେ। ପାଣି ପୁରା ଲାଗି ବନ୍ୟା ଫନ୍ୟା ହେଲେ ଏଇଠି ବୁଲିବ। ଏଇଟା ସେପଟେ ପଛପଟ ରହିଲା, ଖଲିକୋଟ ସେପଟେ ରହିଲା, ମାଲଦା ଫାଲଦା ସେପଟେ ଥିଲା, ସାତପଡ଼ା ସାତପଡ଼ା ଏଇଟା ଅଳ୍ପ ବାଟ ଦେଖି ଦେଇ ପଳେଇବା। ଚାଲ ଆଗକୁ ଯିବା, ଭୋକ ହେଲାଣି, ଗୋଟେ ଖାଇବା ଟିକେ। ଇଆଡ଼େ ଆସୁଛନ୍ତି ଟୋଟାଲି ସ୍ୟାଣ୍ଡ ଗୋଡ଼ି। ଭଲ ଲାଗୁନି? ଗାଡ଼ି ପବନ ଦେଉଛ ଭାଇ, କ୍ୟାମେରା ଧରି କରିବା କଥା, ରିକ୍ସ ନେଇକି କରାହେଉଛି। ଭାଇ ଭୋଜି ଭାତ କରିବାକୁ ଲୋକ ବି ଅସୁବିଧା। ତାପରେ ଗାଡ଼ି ପୁରା ଗୁଳି କରି ନେଇକି ପଳଉଛନ୍ତି ଲୋକ। କରୁଛନ୍ତି ସବୁ ଆଇଲାଣ୍ଡ ଭଳିଆ କାମ ନେଇକି। ତେଲ ଟାଙ୍କି କିନ୍ତୁ ଜମା ନାହିଁ ଏପଟେ। ଯିଏ ବି ଆସିବ ସାତପଡ଼ା ରୁଟ୍ରେ, ଏଇ ପାଖାପାଖି ଭିତରେ ତେଲ ଟାଙ୍କି ଗୋଟେ କାମ ଚାଲିଛି ବାଟରେ ଗୋଟେ ଜାଗାରେ ଦେଖୁଥିଲି। ଟାଙ୍କି ନାହିଁ, ହେଇନି ତ ଏପଟେ। ତେଲ ଚୋରାରେ ବିକା ହେଉଛି ସବୁ, ଗୋଟେ ଗୋଟେ ଜାଗାରେ ଲୋକାଲରେ ବିକା ହେଉଛି। ସବୁଠୁ ବେଟର ଫୁଲ୍ କରି ପଳେଇ ଆସିବ, କିନ୍ତୁ ମଜା ଲାଗିବ। ଦୁଇ ଜଣିଆ ସିଙ୍ଗଲ ଯୋଡ଼ି। ଏପଟେ କମ୍ ଅଛି ଅଛନ୍ତି। ମାନେ ଏଇଟା ରୋଡ଼ ପାଣି ପୁରୀ ଆଉ ଭାଇ ଏଇଟା ବ୍ରହ୍ମପୁର 10, ପୁରୀ 30 କିଲୋମିଟର। ପୁରୀ ଇଆଡ଼ୁ ଗଲେ 30 କିଲୋମିଟର, କିନ୍ତୁ ମୁଁ ଯୋଉଠୁ ଆସିଛି ସେଠୁ ଆହୁରି ପାଖ ଥିଲା। ଠିକ୍ ଅଛି, ରୋଡ଼ ଠିକ୍ ଅଛି, ପୁରା ବଢ଼ିଆ ରୋଡ଼, ଦେହ ଜାଣି ହେଇଛି। ବରଫ ଖାଇଦେଇ ଯିବା। କ'ଣ ଶୁଭମ ହୋଟେଲ, ଶୁଭମ ହୋଟେଲ ସାଧା ଖାଇଦେବା, ସାଧା ମିଲ୍ ଭାତ, ପିଆଜ, ଲେମ୍ବୁ ଲଙ୍କା ସବୁ ଦେଇଛନ୍ତି। ଖାଇବା ଭୋକ ହେଲା ଜୋରେ। ଖାଇବା ସରିଲା। ଚାଲ ଚାଲ, କେଟା ଏଇଠି କଟିଗଲା। ମୁଁ ଜମା ଆସିନି ଇଆଡ଼େ ତ, ଆଜି ବି ଯିବାକୁ ଟାଇମ୍ ନାହିଁ। ଏଇଟା ପୁରୀ, ଏପଟେ ରହିଲା ସାତପଡ଼ା, ଏଠି କଟିଯିବା ଆମେ। ମାଛ ମାରିକି ଡଙ୍ଗା ବାଲା ସବୁ ଫେରୁଛନ୍ତି। ଏଠି ଚାଲିଲେ ମାଛ ଧରିକି ଆସିଲେଣି ସବୁ ଡଙ୍ଗାରେ। ଆଉ ଗୋଟେ ଡଙ୍ଗା ପଛରେ ଅଛି ନା। ଆଉ।
ଆଉ ଗୋଟେ ଡଙ୍ଗା ପଛରେ ଅଛି। ମାଛ ଧରିକି ସବୁ ଆସିଲେ, ବର୍ତ୍ତମାନ ଲଗେଇବେ ଏପଟେ। ବଢ଼ିଆ ଲୋକେସନ୍। ଏପଟେ ବାହାରିକି ପଡ଼ିଲେ ଦୁଇଟା ଡଙ୍ଗା। ହଁ, କ'ଣ ଚିତା? ହଁ। ହଁ, ସେ ହଁ, ସେଇଆ ନୁହଁ କଣ, ଠିକ କଥା। ଆଉ ନାଇଁ ମ, ସେମିତି ବୁଲା ହେଉଛି ତ ଇଆଡ଼େ ସିଆଡ଼େ ହେଇକିରି। ଆଉ ଆଳୁ ଚପ୍, କଞ୍ଚା ଲଙ୍କା ନାଇକି ରେଡ଼ି। ଚାଲ, ଆରମ୍ଭ କରିଦିଅ। ମୋର ତ ଦୋକାନୀ ଆସିକି ପହଞ୍ଚିଗଲେ। ଇଏ ଦୋକାନୀ ନୁହଁ, ଇଏ ଦୋକାନୀ ନୁହଁ। ଦୋକାନୀ ମହାପ୍ରଭୁ କୁଆଡ଼େ ଗଲେ? ଟିକେ ଅନେଇ ଦେଲ ଦେଖି ଦିନେଶ ଟିକେ ପଟକୁ। ତମ ଦୋକାନ ପ୍ରମୋସନ୍ କରାହେଉଛି, ଅନେଇବନି ତ? ହଉ, ଠିକ୍ ଅଛି। ତମେ ନବ ନା, ତମର ଲସ୍, ମୋର କ'ଣ ଅଛି? ସବୁ ଜିନିଷ ଅଛି ନା? ଚକୋଲେଟ୍ ଡବା କ'ଣ ଖାଲି ପଡ଼ିଛି? ଚକୋଲେଟ୍ ଡବା କ'ଣ ଖାଲି ପଡ଼ିଛି? ହଁ, କ'ଣ? କାହିଁକି?
ଆମର ଯୋଉ ପାଣି ଇଏକୁ ଦଉନି କି?
ତାକୁ ରେଡ଼ି କରିଦେବ ନା ଆଉ।
କମ୍ପାନୀ ନେଇଯିବ ଆସିକି।
ନେଇଯିବ।